ଓଡ଼ିଶାରେ ପହଞ୍ଚିଲା କରୋନା ମେଡିସିନ। ଶେଷ ହେଲା ବହୁଦିନର ଅପେକ୍ଷା। ଓଡ଼ିଶା ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ପହଞ୍ଚିଲା କରୋନା ମେଡିସିନ। ଆଜି ଓଡ଼ିଶାରେ ପହଞ୍ଚିଛି କରୋନା ମେଡିସିନ ରେମଡେସିଭର। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ରେମଡେସିଭରର ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହେବ ବୋଲି କୁହାଯାଇଛି। ସମ୍ପ୍ରତି ରାଜ୍ୟରେ ହୁ ହୁ ହୋଇ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ କିଛି ଦିନ ହେଲାଣି ପ୍ରତିଦିନ ମୁଣ୍ଡ ନେଉଛି କରୋନା। ଏହି ଦୁର୍ଦ୍ଦିନରେ କରୋନା ଔଷଧ ପହଞ୍ଚିବା ପରେ ରାଜ୍ୟବାସୀ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଖୁବ୍ ଶୀଘ୍ର ମାଇଲ୍ଡ ଓ ମଡରେଟ୍ ବା ଅତି କମ୍ ଏବଂ ମଧ୍ୟମ ଧରଣର ରୋଗୀଙ୍କ ପାଇଁ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଫାବିଫ୍ଲୁ ପହଞ୍ଚିଯିବ। ଓଡ଼ିଶାରେ ମେଡିସିନଗୁଡ଼ିକ ପହଞ୍ଚିବା ପରେ ବିଭିନ୍ନ ଡାକ୍ତରଖାନାକୁ ପଠାଇ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 245 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦୁଇଟି ମୁଣ୍ଡ ନେଇଛି କରୋନା। ଏହି ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଫଳରେ ଏବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6859କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ 23କୁ ବୃଦ୍ଧି ପାଇଛି। ଅପରପକ୍ଷେ ଜୁଲାଇ 1 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ସେରୋଲୋଜିକାଲ ସର୍ଭେ ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ପୁରୀରେ ସେରୋଲୋଜିକାଲ ସର୍ଭେ ଚାଲିଛି। 1 ତାରିଖରୁ ଭୁବନେଶ୍ୱର ସମେତ ଗଞ୍ଜାମ, ଗଜପତି ଓ କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଅଞ୍ଚଳରେ ସର୍ଭେ କରାଯିବ ବୋଲି ସ୍ୱାସ୍ଥ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି।